Hello all of you, welcome back to Adarsha Classes. ଆଜି ଆମେ FA2 ଏକ୍ଜାମ୍ର ସାଇନ୍ସର ଗୋଟିଏ କୋଶ୍ଚିନ୍ ପେପର୍ ଡିସ୍କସ୍ କରିବା। ତୁମର FA2 ଏକ୍ଜାମ୍ରେ periodic test, multiple assessment, portfolio ଆଉ ସବଜେକ୍ଟ ଏନରିଚମେଣ୍ଟର ସବୁ ପ୍ରକାର କୋଶ୍ଚିନ୍ ଆସିବ। ତ ଆଜି ଆମେ କେବଳ ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପଲ୍ ଆସେସମେଣ୍ଟର କୋଶ୍ଚିନ୍ ଯାକୁ ଡିସ୍କସ୍ କରିବା, ଯାହାକି ତୁମର FA2 ଏକ୍ଜାମ୍ରେ ପଡ଼ିବାର 90% ଚାନ୍ସ ଅଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବିଜ୍ଞାନର FA2 ଏକ୍ଜାମ୍ର ବିଜ୍ଞାନର ଗୋଟିଏ କୋଶ୍ଚିନ୍ ପେପରଟେ ଡିସ୍କସ୍ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଇଛି, କାହାର ଯୋଗ୍ୟତା ନୁହେଁ, ସରି, କାହାର ଯୋଗ୍ୟତା କିଛି ନୁହେଁ। ଓକେ, କାହାର ଯୋଗ୍ୟତା କିଛି ଆସିବନି ନା, ଆନ୍ସର୍ ହେଇଯିବ ଏଜି, ହେଲା ରୂପାର ଯୋଗ୍ୟତା କିଛି ନାହିଁ। ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। କେଉଁ ମୌଳିକର ପାରମାଣବିକ ବସ୍ତୁତ୍ୱ ସର୍ବନିମ୍ନ? କେଉଁ ମୌଳିକର ପାରମାଣବିକ ବସ୍ତୁତ୍ୱ ସର୍ବନିମ୍ନ? କେଉଁ ମୌଳିକର ନା, ଆନ୍ସର୍ ହେଇଯିବ ଅପସନ୍ ଏ ହାଇଡ୍ରୋଜେନ୍। ଦେଖ, ଏଥିରେ ତୁମର ଅପସନ୍ ଦିଆହେଇଛି, କିନ୍ତୁ ତୁମର FA2 ଏକ୍ଜାମ୍ରେ ଅପସନ୍ ଦିଆହେବନି, ହେଲା। 3 ନମ୍ବର କୋଶ୍ଚିନ୍ କହିଛି, ସିଏର ପାରମାଣବିକ ବସ୍ତୁତ୍ୱ 40 ୟୁ, ତେବେ 80 ଗ୍ରାମର ସିଏର କେତେ ମୋଲ କ୍ୟାଲସିୟମ ଅଣୁ ଅଛି? ହେଲା, କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ କେତେ? 40 ୟୁ। ତେବେ 80 ଗ୍ରାମର କ୍ୟାଲସିୟମରେ କେତେ ମୋଲ କ୍ୟାଲସିୟମ ଅଣୁ ଅଛି? କେତେ ମୋଲ ହେଇଯିବ? ଆନ୍ସର୍ ହେଇଯିବ 2 ମୋଲ। ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। 180 ଗ୍ରାମରେ ଡ୍ୟାସ୍ଟି ଜଳ ଅଣୁ ଅଛି। 180 ଗ୍ରାମ ଜଳରେ ଡ୍ୟାସ୍ଟି ଜଳ ଅଣୁ ଅଛି। କେତୋଟି ଜଳ ଅଣୁ ଅଛି? 10ଟି ଜଳ ଅଣୁ ଅଛି। 5 ନମ୍ବର କୋଶ୍ଚିନ୍ କହିଛି, ପରମାଣୁ ଶବ୍ଦର ନାମକରଣ କେଉଁ ବୈଜ୍ଞାନିକ କରିଥିଲେ? ପରମାଣୁ ଶବ୍ଦର ନାମକରଣ କେଉଁ ବୈଜ୍ଞାନିକ କରିଥିଲେ ନା ମହର୍ଷି କଣାଦ। ହେଲା, ଆନ୍ସର୍ ହେଇଯିବ ମହର୍ଷି କଣାଦ। 6 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ମୌଳିକ ପରମାଣୁର 3ଟି ପ୍ରୋଟନ୍ ଓ 4ଟି ନ୍ୟୁଟ୍ରନ୍ ଥିଲେ ତାହାର ଯୋଜ୍ୟତା କେତେ? 3ଟି ପ୍ରୋଟନ୍ ଆଉ 4ଟି ନ୍ୟୁଟ୍ରନ୍, ଟୋଟାଲ୍ କେତେ ହେଲା? 7ଟି। ତେବେ ତାର ଯୋଜ୍ୟତା କେତେ ହେଇଯିବ? ତାର ଯୋଜ୍ୟତା ହେଇଯିବ ନା 3ଟି ହେଇଯିବ। ଓକେ, ତାର ଯୋଜ୍ୟତା 3 ହେଇଯିବ, ଅପସନ୍ ସି 3। 7 ନମ୍ବର କୋଶ୍ଚିନ୍ କହିଛି, ଥାଇରଏଡ଼ ଗ୍ରନ୍ଥି ରୋଗର ଚିକିତ୍ସା ଡ୍ୟାସ୍ ଆଇସୋଟୋପ୍ ଦ୍ୱାରା କରାଯାଏ। ଥାଇରଏଡ଼ ଗ୍ରନ୍ଥି ରୋଗର ଚିକିତ୍ସା ଡ୍ୟାସ୍ ଆଇସୋଟୋପ୍ ଦ୍ୱାରା କରାଯାଏ। କେଉଁ ଆଇସୋଟୋପ୍? ଆନ୍ସର୍ ହେଇଯିବ ଅପସନ୍ ଏ ଆୟୋଡ଼ିନ୍। ଆୟୋଡ଼ିନ୍ର ଆଇସୋଟୋପ୍ ଦ୍ୱାରା ଥାଇରଏଡ଼ ଗ୍ରନ୍ଥିର ଚିକିତ୍ସା କରାଯାଏ। 8 ନମ୍ବର କୋଶ୍ଚିନ୍ କହିଛି, ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷା ଦ୍ୱାରା ପରମାଣୁ ମଧ୍ୟରେ ଡ୍ୟାସ୍ ଥିବାର ପ୍ରମାଣ ମିଳିଥିଲା। ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷା ଦ୍ୱାରା ପରମାଣୁ ମଧ୍ୟରେ କ'ଣ ଥିବାର ପ୍ରମାଣ ମିଳିଲା? କ'ଣ ଥିବାର ନା ପ୍ରୋଟୋନ୍, ଅପସନ୍ ସି ପ୍ରୋଟୋନ୍ ଥିବାର ପ୍ରମାଣ ମିଳିଲା। 9 ନମ୍ବର କୋଶ୍ଚିନ୍ କହିଛି, ଡ୍ୟାସ୍ର ଯୋଜ୍ୟତା 0। ଏଥିମଧ୍ୟରୁ କାହାର ଯୋଜ୍ୟତା 0? ହିଲିୟମ୍ ନା ନିୟନ୍ ନା ଆର୍ଗନ୍? ହିଲିୟମର ପରମାଣୁ କ୍ରମାଙ୍କ କେତେ? 2, ହେଲା। ଆଉ ନିୟନର କେତେ? 10। ଆଉ ଆର୍ଗନର କେତେ? 18। ଓକେ, ତେବେ ଏଥିମଧ୍ୟରୁ କାହାର ଯୋଜ୍ୟତା 0? ଦେଖ, ହିଲିୟମର 2 ହେଲେ ତାର ଯୋଜ୍ୟତା କେତେ ହେଲା? 0 ହେଲା। ନିୟନର 10 ହେଲେ 2 8 ହେଇଗଲା, ବୁଝା ପଡ଼ିଲା? ତାର ଯୋଜ୍ୟତା କେତେ ହେଲା? 0 ହେଲା, କିଛି ବଳୁନି। ଅର୍ଗନର 18 ହେଲେ 2 8 8, ଓକେ, 8 8 16, 16 3 18 ହେଇଗଲା, କିଛି ହେଲେ ବଳୁନି। ତେବେ ଏ ସମସ୍ତଙ୍କର ଯୋଜ୍ୟତା କେତେ ଯେ 0। ଆନ୍ସର୍ କେତେ ହେଇଯିବ? ଉପରୋକ୍ତ ସମସ୍ତ, ଅପସନ୍ ଡି ଉପରୋକ୍ତ ସମସ୍ତ। 10 ନମ୍ବର କୋଶ୍ଚିନ୍ କହିଛି, କେଉଁଟି ଏକ ନିଷ୍କ୍ରିୟ ମୌଳିକ ହେଲେ ମଧ୍ୟ ଏହାର ଅକ୍ଟେଟ୍ ସ୍ଥିତି ନଥାଏ? କିଏ ଗୋଟିଏ ନିଷ୍କ୍ରିୟ ମୌଳିକ ହେଲେ ମଧ୍ୟ ଏହାର ଅକ୍ଟେଟ୍ ସ୍ଥିତି ନଥାଏ? କାହାର? ଅପସନ୍ ଡି ହିଲିୟମର। 11 ନମ୍ବର କୋଶ୍ଚିନ୍ କହିଛି, କୋଷ ଝିଲ୍ଲି କାହା ଦ୍ୱାରା ଗଠିତ? କୋଷ ଝିଲ୍ଲି କାହା ଦ୍ୱାରା ଗଠିତ? ମୁଁ କମ୍ୟୁନିଟିରେ ଗୋଟେ କୋଶ୍ଚିନ୍ ପଚାରିଥିଲି, କୋଷ ଝିଲ୍ଲି କାହା ଦ୍ୱାରା ଗଠିତ? କିନ୍ତୁ ପ୍ରାୟ ପିଲା କ'ଣ କହୁଛନ୍ତି ନା କିଏ DNA କହିଛି, କିଏ RNA କହିଛନ୍ତି, ଆଉ କିଏ କ'ଣ ସେଲୁଲୋଜ୍ କହିଛନ୍ତି। କିନ୍ତୁ ଆକ୍ଚୁଆଲି ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଲିପୋପ୍ରୋଟିନ୍। ହେଲା, କୋଷ ଝିଲ୍ଲି ଲିପୋପ୍ରୋଟିନ୍ ଦ୍ୱାରା ଗଠିତ। ଓକେ, ଆନ୍ସର୍ କ'ଣ ହେଇଯିବ? ଲିପୋପ୍ରୋଟିନ୍। 12 ନମ୍ବର କୋଶ୍ଚିନ୍ କହିଛି, ଫଳର ରଙ୍ଗ ଅନୁପାତ ବର୍ଣ୍ଣଲବକ ସମାନୁପାତ ଆଲୋକ ଶ୍ଳେଷଣ ଅନୁପାତ ଡ୍ୟାସ୍। ଫଳର ରଙ୍ଗ ବର୍ଣ୍ଣ ଲବକ ଦ୍ୱାରା କ'ଣ ଜଣାଯାଏ, କିନ୍ତୁ ଆଲୋକ ଶ୍ଳେଷଣ କାହା ଦ୍ୱାରା ହେଇଥାଏ? କାହା ଦ୍ୱାରା ହେଇଥାଏ ନା ହରିତ ଲବକ ଦ୍ୱାରା। ଅପସନ୍ ସି, ହରିତ ଲବକ। ତାପରେ ଯିବା 13 ନମ୍ବର କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଜନନ କୋଷ ଅନୁପାତ ଏନ୍ ସମାନୁପାତ କାୟିକ କୋଷ ଅନୁପାତ ଡ୍ୟାସ୍। ଜନନ କୋଷ ଏନ୍ ସଂଖ୍ୟକ ଗୁଣସୂତ୍ର ଅଛି, କାୟିକ କୋଷରେ କେତେ ଅଛି ନା 2n ସଂଖ୍ୟକ ହେଲା। ଆନ୍ସର୍ ହେଇଯିବ ଅପସନ୍ ବି, 2n। 14 number question କହିଛି, କୋଷ ଭିତ୍ତି କାହା ଦ୍ୱାରା ଗଠିତ? କୋଷ ଭିତ୍ତି କାହା ଦ୍ୱାରା ଗଠିତ? ବହୁତ ସହଜ କ୍ୱେଶ୍ଚିନ୍। କାହା ଦ୍ୱାରା? ଅପସନ୍ ଏ, ସେଲ୍ୟୁଲୋଜ ଦ୍ୱାରା ଗଠିତ। 15 ନମ୍ବର କ୍ୱେଶ୍ଚିନ୍ ଯିବା। କୋଷର ତିନୋଟି ମୁଖ୍ୟ ଅଂଶ ହେଲା କୋଷ ଝିଲ୍ଲି, କୋଷ ଜୀବକ, ଆଉ ଗୋଟେ କ'ଣ? କୋଷର ତିନିଟା ମୁଖ୍ୟ ଅଂଶ ଅଛି ନାଇଁ କି? ଆମେ ସମସ୍ତେ ଜାଣିଛେ କୋଷର ତିନିଟି ମୁଖ୍ୟ ଅଂଶ ଅଛି। କ'ଣ କ'ଣ? ଗୋଟେ ହେଉଛି କୋଷ ଝିଲ୍ଲି, ଆଉ ଗୋଟେ କୋଷ ଜୀବକ, ଆଉ ଗୋଟେ ନ୍ୟଷ୍ଟି। ତେବେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ନ୍ୟଷ୍ଟି। 16 ନମ୍ବର କ୍ୱେଶ୍ଚିନ୍ କହିଛି, ଜର୍ନିସ୍ କୁକୁଡ଼ା କେଉଁ ଉଦ୍ଦେଶ୍ୟରେ ପାଳନ କରାଯାଏ? କେଉଁ ଉଦ୍ଦେଶ୍ୟରେ ପାଳନ କରାଯାଏ ନା ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଏ। ଅପସନ୍ ଏ ହେଇଯିବ, ମାଂସ ଉଦ୍ଦେଶ୍ୟରେ। 17 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ପ୍ରକାର ଗାଈଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ? କେଉଁ ପ୍ରକାର ଗାଈଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ? କେଉଁ ପ୍ରକାର ଗାଈ ହେଇଯିବ ନା ସାହିୱାଲ। Option C, Sahiwal. 18 number question କହିଛି, କଙ୍କଡ଼ା କେଉଁ ଜାତିର ପ୍ରାଣୀ? କଙ୍କଡ଼ା କେଉଁ ଜାତିର ପ୍ରାଣୀ? କେଉଁ ଜାତି ନା ଆର୍ଥ୍ରୋପୋଡ଼ା। ଅପସନ୍ ସି, ଆର୍ଥ୍ରୋପୋଡ଼ା ଜାତିର ପ୍ରାଣୀ। 19 ନମ୍ବର କ୍ୱେଶ୍ଚିନ୍ ଯିବା। ଆଖୁ ଅନୁପାତ ନାଲି ସଢ଼ା ରୋଗ ସମାନୁପାତ ବୁଟ ଅନୁପାତ ଡ୍ୟାସ୍। ଆଖୁରେ କ'ଣ ଯେ ନାଲି ସଢ଼ା ରୋଗ ଦେଖାଯାଏ, କିନ୍ତୁ ବୁଟରେ କେଉଁ ରୋଗ ଦେଖାଯାଏ? ବୁଟରେ ଦେଖାଯାଏ ଝାଉଁଳା ରୋଗ। ଅପସନ୍ ଏ, ଝାଉଁଳା ରୋଗ। 20 number question, last question. Question କ'ଣ କହିଛି? କେଉଁଟି ତୈଳ ବୀଜ ଜାତୀୟ ଫସଲ? ଏଥିମଧ୍ୟରୁ କେଉଁଟା ତୈଳ ବୀଜ ଜାତୀୟ ଫସଲ? କେଉଁଟା? ତାଳ ନା ମାଣ୍ଡିଆ ନା ସୂର୍ଯ୍ୟମୁଖୀ ନା ଜହ୍ନି? କେଉଁଟା ହେଇଯିବ ନା ଅପସନ୍ ସି, ସୂର୍ଯ୍ୟମୁଖୀ। ଓକେ, ତ ଇଏ ଥିଲା ତୁମର FA2 exam ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ ଯାକୁ ଭଲସେ ପ୍ରାକ୍ଟିସ୍ କରିବ, କାହିଁକି ନା ଏଇ କ୍ୱେଶ୍ଚିନ୍ ମାନଙ୍କରୁ ପ୍ରାୟ କ୍ୱେଶ୍ଚିନ୍ ତୁମର FA2 ଏକ୍ଜାମ୍ରେ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।